ଏ ରାସ୍ତା କାହାର? ଏ ରାସ୍ତା କାହାର? ଏହାକୁ ନେଇ ଆଜି ଆମ ସାଇ ସତ୍ୟ ନ୍ୟୁଜ୍ ଯାଇ ପହଞ୍ଚିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରୁ ଜାତୀୟ ରାଜପଥ 53କୁ ସଂଯୋଗ କରୁଥିବା ମଧୁପୁର ଗଡ଼ ଏବଂ ବରଡ଼ା ଛକର ରାସ୍ତା ପାର୍ଶ୍ୱରେ।
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମଧୁପୁର ପଞ୍ଚାୟତର। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ଯେଉଁ ରାସ୍ତା ସଂଯୋଗ ହେଇଛି ଆପଣଙ୍କର ଅପ୍ ଟୁ ଆମର NH 53ରୁ ଜାରେକା, କୁଆଖିଆ ଏବଂ ଏପଟେ ଚଣ୍ଡିଖୋଲ ଯାଇପାରୁଛନ୍ତି। ସେପଟେ ଯେଉଁ ପ୍ରତିଦିନ ଏପଟେ ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏପଟେ। କିନ୍ତୁ ଏ ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଏଇଟା ଶୋଚନୀୟ, ଏଇଟା ଖରାପ, ଯେଉଁଦ୍ୱାରା କି ଏପଟେ ଗାଡ଼ି ଆସିବା ଦ୍ୱାରା କ'ଣ ହେଉଛି ନା ଏଇ ପାଣି ଜମିକି ରହୁଛି। ଖରା ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ପ୍ରତିଦିନ ଏଠି ପାଣି ଜମିକି ରହୁଛି ଏମିତି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଗୋଟେ ଇମର୍ଜେନ୍ସି ଜାଗାରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଏପଟେ ଆସୁଛି, ସେଟା ବି ଏଠି ଅଟକି ରହୁଛି। ତାକୁ କିଛି ଲୋକଙ୍କ ଦ୍ୱାରା ତାକୁ ଉଠେଇକି ନେବାକୁ ପଡ଼ୁଛି। ଏଠି ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଆସୁଛି, ଏଇ ରାସ୍ତାଟି ହେଉଛି କାହାର? ଏଇ ରାସ୍ତାଟି କାହାର? ନା ରେଲୱେ ଡିପାର୍ଟମେଣ୍ଟର, ନା RD ବିଭାଗର, ନା PWD ବିଭାଗର, ନା NH ବିଭାଗର? ସେ ଯାହାର ବି ହେଉନା କାହିଁକି, ଏ ହେଉଛି ଭାରତ ସରକାରଙ୍କ ରାସ୍ତା, ଯେଉଁଠି ଏଇ ଯେଉଁ ସାଧାରଣ ଜନତାମାନେ ପ୍ରତିଦିନ ତାଙ୍କ ନିଜସ୍ୱ ଅର୍ଥରୁ ଟ୍ୟାକ୍ସ ବହନ କରି ଏ ସରକାରଙ୍କୁ ଦେଉଛନ୍ତି, ଯାହାଦ୍ୱାରା କି ଆମର ରାସ୍ତାଟି ଅତି ନିର୍ମଳ ହୋଇପାରିବ ଏବଂ ସମତଳ ହୋଇପାରିବ କିମ୍ବା ଭଲ ହୋଇପାରିବ, ଯାହାଦ୍ୱାରା ସେମାନଙ୍କୁ ଚଳାଚଳ ସୁବିଧା ହେବ। କିନ୍ତୁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଦୀର୍ଘ ଦିନ ହେଲାଣି ଏ ରାସ୍ତା ପଡ଼ି ରହିଛି। ଏଠି ସାଧାରଣ ପ୍ରଶ୍ନ ଆସୁଛି କି ୟାର ପ୍ରକୃତ ମାଲିକ କିଏ? କ'ଣ ଏଇ ଜନସାଧାରଣ କେବଳ ଅର୍ଥ ଯେଉଁ ଯାଉଛି, କାହା ଅର୍ଥରେ ଯାଉଛି, କାହା ସ୍ୱାର୍ଥରେ ଯାଉଛି? କାହିଁକି ଏଠି ରାସ୍ତା ତିଆରି ହେଇପାରୁନାହିଁ? ଏଥିପାଇଁ ଦାୟୀ କିଏ?
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠିକାର ସାଧାରଣ ଜନତା ଏବଂ ସେଇ ରାସ୍ତାରେ ଯିବା ଆସିବା କରୁଥିବା କିଛି ଯାତ୍ରୀଙ୍କଠୁ କ'ଣ କହୁଛନ୍ତି ସେମାନେ।
ଗଡ଼ମଧୁପୁର।
କ'ଣ ଅଭିଯୋଗ କ'ଣ ରହିଛି ବର୍ତ୍ତମାନ?
ଅଭିଯୋଗ, ଆମେ ରାସ୍ତାରେ ଟୋଟାଲି ଯିବା ଆସିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଏଠି ପ୍ରଶାସନ ଟୋଟାଲି ଦେଖଭାଲ ରାସ୍ତାକୁ ଟୋଟାଲି କରୁନାହିଁ। ଆଉ ପଚାରିଲା ବେଳକୁ ଯଦି କାହାକୁ ଅଭିଯୋଗ ଟିକେ କଲ ବି କହୁଛନ୍ତି ରେଲୱେ ରାସ୍ତା କହି ଟୋଟାଲି ମାନେ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଏଠି ପ୍ରତିଦିନ କେତେ ଯାତ୍ରୀ ଯାତାୟାତ କରୁଛନ୍ତି?
ପ୍ରତିଦିନ ତ କେବଳ ଏ ପାହାଡ଼ର ଲୋକଙ୍କର ଗାଡ଼ି, ମାଫିଆମାନଙ୍କର ଗାଡ଼ି ଏଇ ବାଟେ ଚାଲୁଛି, ଆଉ ପ୍ରଶାସନ ଟୋଟାଲି ସେଇମାନଙ୍କୁ କେବଳ ପ୍ରଶ୍ରୟ ଦେଉଛି। ଆମେ ବାଇକ୍ ବାଲା ଗଲାବେଳକୁ ଆଣ୍ଠିଏ ପାଣିରେ ଯିବାକୁ ପଡ଼ୁଛି।
ସାଧାରଣ ଲୋକ ଏଠି କେତେ ମାତ୍ରାରେ ଯାଉଛନ୍ତି, କେତେ?
ସାଧାରଣ ଲୋକ ତ ପ୍ରତିଦିନ ହଜାର ହଜାର ଯିବା ଆସିବା ଯାତାୟାତ ଆଧିରେ।
ଏଠି କେତେ ଦିନ ହେଲା ଏଭଳି ଭାବରେ ଅସୁବିଧା ହେଉଛି?
ତ ହାରାହାରି 5-7 ବର୍ଷ ହେଲା ଏଇଭଳିଆ। ତା ଦେହରେ ମାଟି ଟିକେ ପକାଇ ଦେଉଛନ୍ତି, ଏଇଠିକାର କଲୋନୀ ସାହି ଲୋକ ଟିକେ ମାଟି ପକାଇ ଦେଉଛନ୍ତି, ସେ ବର୍ଷାରେ ପୁଣି ଧୋଇଗଲା ପରେ ସଇଲା। ଆ ଦେହରେ କ'ଣ ମାଟି ପକାଇଲେ ହେବ କି?
ଏବେ କ'ଣ ଚାହୁଁଛନ୍ତି ଆପଣ ପ୍ରଶାସନକୁ?
ଚାହୁଁଛୁ କେମିତି ଯିବା ଆସିବା ଆମର ସୁରୁଖୁରୁରେ ହେବ, କାମ କେମିତି ହେବ, ସେଇଟାକୁ ଦୃଷ୍ଟି ଦେଲେ ପ୍ରଶାସନ ଆମେ ଖୁସି ହେବୁ।
ରାସ୍ତା କୋଉଠୁ କୋଉଠି କୋଉ ପର୍ଯ୍ୟନ୍ତ ସଂଯୋଗ ହେଇଛି?
ଏଇଠୁ ଆମର ରମ୍ପେଇଠୁ ନେଇ ଗଡ଼ମଧୁପୁର କଲଣ ପର୍ଯ୍ୟନ୍ତ ଜାରେକା।
କ'ଣ ଆପଣ ନାଁଟା କହିଲେ ଆଜ୍ଞା?
ମୋ ନାଁ ବିଜୟ।
ସେଠି କ'ଣ ଅସୁବିଧା ହେଉଛି?
ଏ ରାସ୍ତାକୁ ନେଇକି ଅସୁବିଧା କ'ଣ ହେଉଛି ଆପଣଙ୍କର?
ଆଜ୍ଞା, ରାସ୍ତା ତ କେବେ କାମ ହେଉନି, ଏମିତି ଖାଲ ଢିପ ସବୁବେଳେ ଏମିତି। ଖରାଦିନେ ଏଇଠି ପାଣି, ଆଣ୍ଠୁଏ ପାଣି।
ଆପଣ କେତେ ଦିନ ଦେଖିଲେଣି ଏମିତି ରହୁଛି?
ମୁଁ 2-3 ବର୍ଷ ହେଲା ଆସୁଛି।
କ'ଣ କିଛି କାମ ହେଇପାରୁନି?
କାମ କେବେ ହେଉନି। ଏମିତି ଡଷ୍ଟ କେତେବେଳେ କିଏ କ'ଣ ପକାଇ ଦିଅନ୍ତି। ଇଲେକ୍ସନ୍ ଆସିଥିଲା, ଟିକେ ଡଷ୍ଟ ପଡ଼ିଯାଇଥିଲା, ତାପରେ ଆଉ ନାହିଁ ସେଇ ଖାଲ।
ତ କ'ଣ କହିବେ ଆପଣ ନେଇକି
ଏମିତି ରାସ୍ତାର ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ହଇରାଣ ହେଉଛନ୍ତି, ତାକୁ କେହି ଶୁଣୁନାହାନ୍ତି ଆର କିଛି।
କ'ଣ ଚାହୁଁଛନ୍ତି ପ୍ରଶାସନକୁ, କ'ଣ ଜଣେଇବେ?
ଆରେ, ଏଇ ରାସ୍ତା ଟିକେ ମରାମତି ହେଲେ ସମସ୍ତେ ଜନସାଧାରଣ ଆରାମରେ ଯିବା ଆସିବା କରିପାରନ୍ତେ। ଲେବୁଲ୍ କ୍ରସିଂ ବୁଲିକି ଆସିବାକୁ ପଡ଼ୁଛି ବହୁତ ଦୂର ଦେଇକି। ଆଉ ଅଣ୍ଡରପାସ୍ଟା ହେଇଛି, ଯଦି ଲୋକ ନ ଯାଇପାରିବେ, ଲାଭ କ'ଣ ତାର?
ସେଇଠି ସବୁବେଳେ ସବୁ ଟାଇମ୍ରେ ଏଠି ପାଣି?
ସବୁ ଟାଇମ୍ରେ ପାଣି। ଆଉ ଗାଡ଼ି ଗୋଟେ 2 ଦିନ ଭିତରେ ପୁଣି ଏଠି ଗୋଟେ ଯାହାହେଲେ ଲାଖିକି ରହିଥିବ, ତାକୁ ଆସି ଟାଣିକି ନେଉଥିବେ ଗାଡ଼ି। ତଥାପି ଏଠି କିଛି ନାହିଁ। ଦେଖୁନାହାନ୍ତି ଲୋକମାନେ କେମିତି ଆସୁଛନ୍ତି, କେତେ ଜୋର ପାଣି, ଗାଡ଼ି ଆସୁଛି, ବୁଡ଼ି ଯାଉଛନ୍ତି, ଚକା ବୁଡ଼ି ଯାଉଛି, କେଉଁଠି ଖାଲ ଥିବ ଗାଡ଼ି ପଡ଼ିବ।
ଏମିତି ଦ୍ୱାରା ଏଠି କିଛି ଆକ୍ସିଡେଣ୍ଟ ହେଇଛି?
ଆକ୍ସିଡେଣ୍ଟ ବହୁତ ଜୋର ହେଇଛି।
ଠିକ୍ ଅଛି, ଧନ୍ୟବାଦ।
ସବୁବେଳେ ଏମିତି ଅସୁବିଧା ହେଉଛି। ଟୋଟାଲି ରାସ୍ତା ଆମେ ଜାଣିପାରୁନୁ, କେହି ବାଗେଇବା ପାଇଁ ଲୋକ ନାହାନ୍ତି। ଅସୁବିଧା ଭାରି ରାସ୍ତାରେ ଆମେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛୁ। ଆକ୍ସିଡେଣ୍ଟ ହେଉଛି, ଗାଡ଼ି ପତି ଭାଙ୍ଗି ଯାଉଛି, ଅସୁବିଧା ହେଉଛି ବହୁତ।
ରାସ୍ତା କେତେ ବର୍ଷ ହେଲାଣି ଏଇଭଳି ଭାବରେ, ଯେଉଁଭଳି ଭାବରେ ପାଣି ଜମା ହେଉଛି?
ଏ ରାସ୍ତା ତ ଆମେ ଦେଖି ଆସୁଛୁ 10-12 ବର୍ଷ ଭିତରେ ଏମିତି ହେଉଛି, କେହି ବାଗେଇବାକୁ ନାହାନ୍ତି, ସଦାବେଳେ ପାଣି ଜମୁଛି।
ରାସ୍ତା ଖରାପ ହେଇଯାଉଛି।
ତ ଏବେ କ'ଣ ଚାହୁଁଛନ୍ତି, ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ଏତିକି ଜଣାଇବାକୁ ଚାହୁଁଛି ଯେ ରାସ୍ତା ପ୍ରତି କିଛି ଦୃଷ୍ଟି ଦିଆଯାଉ, ରାସ୍ତାଟା କେମିତି ମରାମତି ହେବ ତା ବିଷୟରେ କିଛି କରାଯାଉ।
ଧନ୍ୟବାଦ।
ନାଁ ହେଉଛି ବଟକୃଷ୍ଣ ବେହେରା।
ଏ ଯେଉଁ ରାସ୍ତା ଖରାପ ହେଇଛି, ତାକୁ ନେଇ ଆପଣ କ'ଣ କହିବେ?
ଏ ରାସ୍ତା ଦୀର୍ଘ 10 ବର୍ଷ ହେଲା ଦେଖି ଆସୁଛୁ, କୌଣସି ପ୍ରଶାସନ କି ରେଲୱେକୁ ଇଏ କରୁନାହାନ୍ତି। ପାଣି କାଦୁଅରେ ଆମେ ଯେଉଁ ହୀନସ୍ତା ହେଉଛୁ, ଲୋକ ପଡ଼ିକିରି ଏଠି ଖଣ୍ଡିଆ ଖାବରା ହେଉଛନ୍ତି। ପାଣି ଫୁଟେ ଦେଢ଼ ଫୁଟ ପାଣି ରହୁଛି, ଆଉ କେହି ଏହାର ପ୍ରତିଶୋଧ କରୁନାହାନ୍ତି। ଏମିତି ପାଣି କାଦୁଅରେ ଆମେ ବଡ଼ ହୀନସ୍ତା।
କେତେ ଦିନ ହେଇଗଲାଣି ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏମିତି ଅସୁବିଧାର ସମ୍ମୁଖୀନ ତ ପ୍ରତିବର୍ଷ ଅଷାଢ଼ 4 ମାସ ହୀନସ୍ତା, ଖରାଦିନେ ବି ବର୍ଷା ହେଲେ ପାଣି ରହୁଛି।
କହିବ ଏହାର ପ୍ରକୃତ
କାମ ହେଉନାହିଁ। ୟାର ପରିଚୟ ମାନେ କାମ ଯେଉଁ ଟିକସ ଦେଉଛନ୍ତି ଲୋକ, ଗାଡ଼ି ପରମିଟ୍ ଦେଉଛନ୍ତି, କୌଣସି ଲୋକ ୟାର ଷ୍ଟେପ୍ ନେଉନାହାନ୍ତି। ରେଲୱେ ନେବ ନା ରେଭିନ୍ୟୁ ନେବ, କିଛି ୟାର ଗବେଷଣା ନାହିଁ। ଲୋକ ବି ବହୁତ ହୀନସ୍ତା ହେଉଛନ୍ତି।
କେତେ ଯାତ୍ରୀ ଏଠି ଯିବା ଆସିବା କରୁଛନ୍ତି ଡେଲି?
ଯାତ୍ରୀ ପ୍ରାୟ ଡେଲି ଏଥିରେ ହଜାର ହଜାର ଯାତ୍ରୀ ଯିବା ଆସିବା ହେଉଛନ୍ତି।
ଏ ତ ଏତେ ମାତ୍ରାରେ ଏଠି ପାଣି ଯେହେତୁ ଜମା ହେଇଛି, ତ କିଛି ଆକ୍ସିଡେଣ୍ଟ ବି ହେଉଥିବ ନା?
ହଁ, ବହୁତ ଆକ୍ସିଡେଣ୍ଟ ହେଉଛି ବହୁତ। ଏବେ ବି ଥରେ ଜଣେ ସ୍ୱାମୀ ସ୍ତ୍ରୀ ପଡ଼ିକିରି ଯେଉଁଠି ଲେଡ଼ିସ୍ ଖଣ୍ଡିଆ ଖାବରା ହେଇଗଲା ପାଣିରେ, ତା ଲୁଗାପଟା ତିନ୍ତିଗଲା।
ତ ଏବେ କ'ଣ ଆପଣ ପ୍ରଶାସନକୁ ଜଣେଇବେ?
ପ୍ରଶାସନକୁ ଜଣାଉଛି ଯେ ୟାର ସୁରକ୍ଷିତ ପାଇଁ କେମିତି ପୂର୍ଣ୍ଣ ଉଦ୍ଧାର ହେବ।
ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା।
ଗଡ଼ମଧୁପୁର ଆଜ୍ଞା, ସନ୍ତୋଷ କୁମାର ମିଶ୍ର।
ଆଚ୍ଛା, କ'ଣ ଅଭିଯୋଗ କ'ଣ ରହିଛି ବର୍ତ୍ତମାନ?
ଅଭିଯୋଗ କ'ଣ କି ଆଜ୍ଞା, ଇଏ ବହୁତ ପୁରାତନ ରାସ୍ତା। ଏ ରାସ୍ତା ଉପରେ ବହୁତ ଲୋକଙ୍କ ନିର୍ଭର କରି ଚଳନ୍ତି।
ଏ ରାସ୍ତା କେଉଁ ରାସ୍ତା ଏଇଟା? କେଉଁଠୁ କେଉଁଠି ସଂଯୋଗ ଅଛି?
ଏ ରାସ୍ତା NH ବଡ଼ା ଛକରୁ NH,
53ରୁ।
53।
ହଁ 53, NH 53ରୁ ଲଗେଇକି ଗୋଟେ ବହୁତ ଜାଗାକୁ ଇଏ ଅଛି ଆର। କିନ୍ତୁ ଏ ରାସ୍ତା ପ୍ରତି କାହାର ଧ୍ୟାନ ନାହିଁ। ଯାହାକୁ ପଚାରିଲେ ନା ପ୍ରଶାସନ କରୁଛି, କିଏ କରୁଛି, ନା ଏଇଟା ରେଲୱେ ରାସ୍ତା, ନା ଆର ରାସ୍ତା, ନା ରୋଡ଼ ଡିପାର୍ଟମେଣ୍ଟ ରାସ୍ତା, କେହି କରୁନାହାନ୍ତି। ଏ ରାସ୍ତା ଏମିତି ପଡ଼ିଛି, ଆମେ ଦୀର୍ଘ ଦିନରୁ ଦେଖୁଛୁ ଏ ରାସ୍ତା ଏମିତି ଅଛି। କୌଣସି ଲୋକ ଆ ପ୍ରତି ପଦକ୍ଷେପ ନେଉ ନାହାନ୍ତି। ମାନେ ବର୍ଷା ଦିନେ ଆପଣ ତ ଇମାଜିନ୍ କରିପାରିବେନି, ତଳେ ଆଣ୍ଠିଏ ଅଣ୍ଟେ ପାଣି। କିନ୍ତୁ ଏ ରାସ୍ତା ଯଦି ବନ୍ଦ ହେଇଯିବ, ବହୁତ ଲୋକଙ୍କ ପ୍ରତି ଏଇଟା କ୍ଷତି କରିବ।
ତ କେତେ ଦିନ ହେଇଯିବ?
ବହୁତ ଦିନ ଆଜ୍ଞା, ବହୁତ ଦିନ ଆଜ୍ଞା, ବହୁତ ଦିନୁ ପ୍ରଶାସନ ବହୁତ କିଛି କରୁଛି, କିନ୍ତୁ ଏ ରାସ୍ତା ପ୍ରତି କିଛି ଧ୍ୟାନ ନାହିଁ, କୌଣସି ଧ୍ୟାନ ନାହିଁ। ଏ ରାସ୍ତାରେ ଆପଣ ତ ଦେଖିବେନି, ଅଣ୍ଟେ ଅଣ୍ଟେ ପାଣି ଆଜ୍ଞା।
ତ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବୁ ଆଜ୍ଞା, ଯେତେ କହିଲେ କ'ଣ ହେଉଛି, କିଛି ହେଉନି, କିଛି ତ କାମ ହେଉନି ନା।
ଆଚ୍ଛା, ଯେଉଁଭଳି ଭାବରେ ଏଠି ଗୋଟେ ଆପଣଙ୍କର ମେଡ଼ିକାଲ କେସ୍ ହଉ, ଆମ୍ବୁଲାନ୍ସ ହଉ, ତ କେମିତି କ'ଣ ଯାଉଛନ୍ତି ବର୍ଷା ଦିନେ?
କିଛି ନାହିଁ, କିଛି ମୋତେ ଗାଡ଼ି ଫସିଗଲା ଆପଣ ଯାଇପାରିବେନି, ଟୋଟାଲ ରାସ୍ତା ବ୍ଲକ୍। ଯଦି ଇନକେସ୍ ଗାଡ଼ି ଫସିଯାଉଛି, ଟୋଟାଲ ଆପଣ ବୁଲିକି ଯିବେ, ବହୁତ ବାଟ ବୁଲିକି ଯିବେ। ତେଣୁ ଏ ରାସ୍ତା ପ୍ରତି କାହାର ଧ୍ୟାନ ନାହିଁ, ନା ଗଭର୍ଣ୍ଣମେଣ୍ଟ କରୁଛି, ନା ରେଲୱେ ଡିପାର୍ଟମେଣ୍ଟ କରୁଛି, ନା ଇଏ କରୁଛି, କେହି କରିବାର ନାହିଁ। କରିବ କିଏ ଆଜ୍ଞା? ଏ ଦେଖୁନାହାନ୍ତି, କିଛି ନାହିଁ, ସେମିତି ପଡ଼ିଛି ଆଜ୍ଞା। ଏ ରାସ୍ତା ଦେଖନ୍ତୁ ଆପଣ, ପୁରା ଖାଲ ଅଣ୍ଟେ ଲେଖା ପାଣି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ତ ବର୍ଷା, ଖରା ଦିନେ ଆପଣ ବିଶ୍ୱାସ, ଖରା ଦିନେ ଅଣ୍ଟେ ପାଣି। ଖରା ଦିନେ ଯଦି ଏ ପାଣି ରହୁଛି ଏଠି, ଏ ପାଣି ଶୁଖିବା ନାଁ ନେଉନି।
ତ ଏବେ ଆପଣ କ'ଣ ପ୍ରଶାସନକୁ ଜଣେଇବେ?
ପାଣି ତ ଡ୍ରେନେଜ୍ ସିଷ୍ଟମ୍ ନାହିଁ। କିଛି କହୁନୁ ଆଜ୍ଞା, ଆମେ ରାସ୍ତାକୁ ମରାମତି ଦରକାର। କିଏ ବି କରୁ, ରେଲୱେ କରୁ, ରୋଡ଼ ଡିପାର୍ଟମେଣ୍ଟ କରୁ, କି ପ୍ରଶାସନ କରୁ, ଯିଏ ବି କରୁଛି କରୁ, କିନ୍ତୁ ରାସ୍ତା ହେବା ଦରକାର। ଆମକୁ ପବ୍ଲିକ, ଆମକୁ ରାସ୍ତା ଦରକାର। ଯିଏ ବି କରୁଛି ନା କରୁ, ଆମକୁ କିଛି ମତଲବ ନାହିଁ।
ଯାଜପୁରରୁ ଶ୍ରୀବତ୍ସ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,